ବିଜେଡି ମୁଖିଆ ନବୀନଙ୍କୁ ଭେଟିଲେ ବିଭିନ୍ନ ପୌରାଞ୍ଚଳର ନେତା। ବିଜେଡିକୁ ଭୟ ଘାରିଛି କି କାଳେ ଭାଙ୍ଗିଯିବ ପୌର ପରିଷଦ? ଅନାସ୍ଥା ଆଣି ଫୁଲବାଣୀରେ ବିଜୟ ବାନା ଉଡ଼ାଇଥିଲା ବିଜେଡି। ଏହାପରେ ଜୁନାଗଡ଼ ଏବଂ ଭବାନୀପାଟଣାର ପାଳି। ସେପଟେ ନୀଳଗିରି ପୌରାଧ୍ୟକ୍ଷ ପଦ ଖସିପାରେ ବିଜେଡି ହାତରୁ। ନବୀନଙ୍କୁ ଭେଟିଲେ ବିଭିନ୍ନ ପୌରାଞ୍ଚଳର ବିଜେଡି ନେତାମାନେ। ଗତ କିଛିଦିନ ତଳେ ଫୁଲବାଣୀ ପୌର ପରିଷଦରେ ବିଜେପିର ଅଧ୍ୟକ୍ଷ ଥିବା ବ୍ୟକ୍ତିଙ୍କୁ ହଟାଇବାରେ ସକ୍ଷମ ହୋଇଥିଲା ବିଜେଡି। ଏହି ମ୍ୟୁନିସିପାଲିଟିରେ ଅଧ୍ୟକ୍ଷ ବିଜେପିର ଥିବାବେଳେ ଅନ୍ୟ କାଉନସିଲରମାନେ ବିଜେଡିର ଥିଲେ। ତେଣୁ ନିର୍ବାଚନର 2.5 ବର୍ଷ ପରେ ଅଧ୍ୟକ୍ଷଙ୍କୁ ହଟାଇବାରେ ସକ୍ଷମ ହେଲା ବିଜେଡି। ତାପରେ ଜୁନାଗଡ଼ ଏନ୍ଏସି, ଏଠାରେ ମଧ୍ୟ ବିଜେପିର ଅଧ୍ୟକ୍ଷ ନିର୍ବାଚିତ ହୋଇଥିବା ବେଳେ ଅଧିକାଂଶ କାଉନସିଲର ବିଜେଡିର। ଏଠାରେ ମଧ୍ୟ ଫୁଲବାଣୀ ପରି ଅବସ୍ଥା କରିବାକୁ ଯୋଜନା କରିଛି ବିଜେଡି। ତେବେ ଏଯାଏଁ ଏଠାରେ ଅନାସ୍ଥା ଭୋଟ ହୋଇପାରିନି। ସେପଟେ ଭବାନୀପାଟଣାରେ ବିଜେଡି ତାର ଅଧ୍ୟକ୍ଷକୁ ବଦଳାଇବା ପାଇଁ ଯୋଜନା କରୁଛି। ବିଜେଡିର ପ୍ଲାନକୁ ଚେକ୍ ଦେବା ପାଇଁ ବିଜେପି ମଧ୍ୟ ତାର ରଣନୀତି ଆରମ୍ଭ କରିଦେଇଛି। ନୀଳଗିରି ବିଜେଡି ହାତରେ ଥିବା ଅଧ୍ୟକ୍ଷକୁ ହଟାଇବା ପାଇଁ କାଉନସିଲରମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ନୀଳଗିରିର ବିଜେଡି ସଂଗଠନ କଥା ବୁଝୁଥିଲେ ସନ୍ତୋଷ ଖଟୁଆ। ସେ ଏବେ ବିଜେପିର ବିଧାୟକ ହେବା ପରେ ଅନେକ କାଉନସିଲର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବିଜେଡିର ନୀଳଗିରି ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହାୟକ ଚନ୍ଦ୍ରବିନ୍ଦୁ ଦାସ ଏବଂ ନୀଳଗିରି ଏନ୍ଏସିର 9 ଜଣ କାଉନସିଲର ଉପସ୍ଥିତିରେ ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ଅନାସ୍ଥା ପ୍ରସ୍ତାବରେ 11 ଜଣ କାଉନସିଲରଙ୍କ ଦସ୍ତଖତ ରହିଛି। ନୀଳଗିରି ଏନ୍ଏସିରେ 13ଟି ୱାର୍ଡରେ 13 ଜଣ କାଉନସିଲର ଅଛନ୍ତି।
ଅନାସ୍ଥା ପ୍ରସ୍ତାବ ଆସିବା ପାଇଁ ଆଣିବା ପାଇଁ ଆମେ ବାଧ୍ୟ ହେଲୁ, କାହିଁକିନା 2 ବର୍ଷ 2.5 ବର୍ଷ ପାଖାପାଖି ହେଲାଣି, ସେମିତି କୌଣସି ଆଖିଦୃଶିଆ କାମ ନୀଳଗିରି ଏନ୍ଏସିରେ ହେଇପାରିଲା ନାହିଁ। ଆମେ ପୂର୍ବ କଲେକ୍ଟରଙ୍କ ଟାଇମ୍ରେ ମଧ୍ୟ ଥରେ ଏଇଠି ଗ୍ରିଭେନ୍ସରେ ଦେଇଥିଲୁ, ତା ପୂର୍ବରୁ ଆଉ ଥରେ ଯାଇକି ସମସ୍ତେ ଦେଖା କରିକି ଯାଇକି ଦେଖି ଦେଇକି ଆସିଥିଲୁ। ତେଣୁ କିଛି କାମ ହେଇପାରୁନଥିଲା ଠିକ୍ରେ।
ଏପରିକି ରାଜ୍ୟର ବିଭିନ୍ନ ପୌର ସଂଗଠନ ଯେଉଁଠି ଅଧ୍ୟକ୍ଷ ଗୋଟିଏ ଦଳର ଆଉ କାଉନସିଲରମାନେ ଅନ୍ୟ ଦଳର, ସେଠାରେ ନିର୍ବାଚନର 2.5 ବର୍ଷ ପୂରିବା ପରେ ଅଧ୍ୟକ୍ଷ ପଦ ଚାଲିଯିବା ଭୟ ରହିଛି ବିଜେଡିର। ଏପରିକି ଅନେକ କାଉନସିଲର ଏବେ ବିଜେଡି ଛାଡ଼ି ବିଜେପି ମୁହାଁ ହୋଇଥିବା ଯୋଗୁଁ ବିଜେଡିର ସହର ସଂଗଠନ ଆସ୍ତେ ଆସ୍ତେ ଦୁର୍ବଳ ହେବାରେ ଲାଗିଛି। ସେପଟେ ପଞ୍ଚାୟତ ସଂଗଠନ ଏବେ ବିଜେଡିର ହାତରୁ ଯିବାରେ ଲାଗିଛି। ପ୍ରଥମେ ଧର୍ମଶାଳା ଏବଂ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଜ ନିର୍ବାଚନ ମଣ୍ଡଳୀର ଅନେକ ସରପଞ୍ଚ ଏବଂ ସମିତି ସଭ୍ୟ ବିଜେପିରେ ଯୋଗ ଦେଇଥିଲେ। ତେବେ ଆଗାମୀ ବର୍ଷ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ କଣ ରହିବ ଦଳର ସଂଗଠନ, ତାକୁ ନେଇ ଏବେଠାରୁ ଚିନ୍ତା ଘାରିଲାଣି ବିଜେଡିକୁ। Bureau report, Odisha Reporter.